ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ସେ ଭଗବାନଙ୍କ ପାଦ ପଦ୍ମରେ ଯଦି ଆମେ ଭରସା ରଖିବା, ତାହେଲେ ଆମର ସକଳ ଦୁଃଖ, ସକଳ ରୋଗ ଆମର ମୁକ୍ତ ହେଇଯିବ।
ଜୟ।
ଆଉ ସକଳ ଦୁଃଖ ମୁକ୍ତ ହେଇଗଲେ ଭଗବାନ ରଘୁନାଥ ଆମକୁ ଆନନ୍ଦରେ ପ୍ରାପ୍ତ ହେଇଯିବେ। କାରଣ ସେଇ ପାଦର ମହିମା ମଧ୍ୟ ଆରାଧ୍ୟ ଠାକୁର କେଶବଚନ୍ଦ୍ର ଅତି ସୁନ୍ଦର ଭାବରେ କଲମ କଲେ। ଆଉ ଯିଏ ବି ସେ ଭଗବାନଙ୍କର ପାଦକୁ ଦର୍ଶନ କରିଛନ୍ତି, ସେ ମାଗିଛନ୍ତି ଗୋଟିଏ କଥା ଭଗବାନଙ୍କୁ। କଣ ମାଗିଛନ୍ତି? ଯୁଗ ଯୁଗାନ୍ତର ପାଇଁ କର ହେ କରୁଣା, ଶ୍ରୀପାଦୁକା ପ୍ରାପ୍ତି ହେଉ ଏତିକି ବନ୍ଦନା ପ୍ରଭୁ, ଏତିକି ବନ୍ଦନା, ଏତିକି ବନ୍ଦନା। ଶ୍ରୀପାଦୁକା ପୂର୍ଣ୍ଣ କର ଏତିକି ପ୍ରାର୍ଥନା, ଶ୍ରୀପାଦୁକା ପୂର୍ଣ୍ଣ କର ଏତିକି ପ୍ରାର୍ଥନା, ଏତିକି କରୁଣା କର, କରୁଛି ବନ୍ଦନା ପ୍ରଭୁ, କରୁଛି ବନ୍ଦନା, କରୁଛି ବନ୍ଦନା। ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଶ୍ରୀପାଦୁକା ପୂର୍ଣ୍ଣ କର ଏତିକି ପ୍ରାର୍ଥନା।
ଜୟ।
ହେ ଶ୍ରୀପାଦୁକା, ମୋର ଏତିକି ପ୍ରାର୍ଥନା ଆପଣ ପୂର୍ଣ୍ଣ କରନ୍ତୁ। କଣ ପ୍ରାର୍ଥନା ନା ଯୁଗ ଯୁଗାନ୍ତର ପାଇଁ କର ହେ କରୁଣା। ମତେ ଆପଣ ଯୁଗ ଯୁଗାନ୍ତର ପାଇଁ କରୁଣା କରନ୍ତୁ। କାହିଁକି ନା ଶ୍ରୀପାଦୁକା ପ୍ରାପ୍ତି ହଉ ଏତିକି ବନ୍ଦନା। ଯୁଗ ଯୁଗାନ୍ତର ପାଇଁ ମତେ ଏ ଶ୍ରୀପାଦୁକା ହିଁ ପ୍ରାପ୍ତ ହଉ। ତାହେଲେ ପାଦର ମହିମା କେତେ ଆପଣ ଲକ୍ଷ୍ୟ କରନ୍ତୁ। ତ ଠିକ ସେମିତି ଅହଲ୍ୟାଙ୍କର ଏଇ ପାଷାଣରେ ପଥରରେ ଯେତେବେଳେ ପାଦ ବାଜିଗଲା, ସାଙ୍ଗେ ସାଙ୍ଗେ ଅହଲ୍ୟା ମୁକ୍ତ ହେଇଯାଇଛନ୍ତି। ଯାକି ରାମଚରିତ ମାନସରେ ଗୋସ୍ୱାମୀ କଲମ କଲେ, ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତେ କୃପା କରହୁ ରଘୁବୀର। ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି ଉମାପତି ମହାଦେବ କି
ଜୟ। ଜୟ।
ତ ଯେତେବେଳେ ଅହଲ୍ୟାଙ୍କୁ ଶ୍ରାପରୁ ଉଦ୍ଧାର କଲେ, ଏ ସମୟରେ ସେମାନେ ସମସ୍ତେ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଗଲେ। ଗଙ୍ଗା ନଦୀକୁ ସ୍ନାନ କରି ସାରିବା ପରେ ଯାଇକି ପହଞ୍ଚିଲେ କୋଉଠି ନା ନେପାଳ ସ୍ଥିତ ଜନକପୁର। ବର୍ତ୍ତମାନ ଜନକପୁର ନେପାଳରେ ଅଛି। ଆମେ ମଧ୍ୟ ନେପାଳ ଯେତେବେଳେ ପଶୁପତିନାଥଙ୍କ ପାଖକୁ ଯାଇଥିଲୁ ତୀର୍ଥ କରିବା ପାଇଁ, ଜନକପୁରୀ ମଧ୍ୟ ବୁଲିକିରି ଆସିଥିଲୁ। ମାନେ ଏତେ ସୁନ୍ଦର ଦୃଶ୍ୟ ସେ ଜନକପୁରର, ଏବେ ଅତି ସୁନ୍ଦର ଲାଗୁଛି ଜନକପୁର। ତେବେ ତ୍ରେତୟା ଯୁଗରେ ସେ କେମିତିଆ ଥିବ? ତ୍ରେତୟା ଯୁଗରେ ତ ଆମେ ପୂର୍ବ ଜନ୍ମରେ କଣ ଥିଲା ଆମର ମନେ ନାହିଁ, ଆମେ ତ୍ରେତୟା ଯୁଗରେ କଣ ଥିଲେ ଆମର ମନେ ନାହିଁ, କିନ୍ତୁ ସେ ଦୃଶ୍ୟଟି ବାସ୍ତବିକ କଣ ଥିବ ତ ଚିନ୍ତା କରନ୍ତୁ। ତ ଏଇନା ଆମେ ଯାଇଥିଲୁ, ଦେଖିଲୁ ଏତେ ସୁନ୍ଦର ଦୃଶ୍ୟ। ଯୋଉ ଧନୁ ଭଙ୍ଗା ହେଇଛି, ଯୋଉ ଯଜ୍ଞଟି ଅଛି, ମାନେ ଯୋଉ ଯଜ୍ଞଶାଳା, ସେ ଯଜ୍ଞଶାଳା ମଧ୍ୟ ପର୍ଯ୍ୟନ୍ତ ଅଛି, ଯୋଉଠି ମାନେ ଆମର ସେଇ ଯୋଉ ଧନୁରୁ ମାନେ ଯୋଉ ଭଙ୍ଗ ହେଲା, ସେ ସ୍ଥାନ ମଧ୍ୟ ଏ ପର୍ଯ୍ୟନ୍ତ ଅଛି ଯୋଉଠି ଧନୁ ଭଗ୍ନ ହେଲା ଏବଂ ରାମ ସୀତାକୁ ବିବାହ କଲେ, ସେ ସ୍ଥାନ ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ସେ ସ୍ଥାନ ଅଛି। ଆମେ ଯାଇଥିଲୁ, ଦର୍ଶନ କରିକି ଆସିଲୁ। କାରଣ ପୁରୀରେ ମତ ରାମ ଜବ ଦେଖି ହରସେ ଅନୁଜ ସମେତ ବିଶେଷୀ। ଅନୁଜ ସମେତ ରଘୁନାଥ କହିଲେ ଲକ୍ଷ୍ମଣ ସହିତ ରଘୁନାଥ ଜନକପୁରର ଏଇ ଦୃଶ୍ୟକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ମାନେ ଏତେ କୂପ, ନଦୀ, ପୁଷ୍କରଣୀ, ଅମୃତ, ମାନେ ଏତେ ଅମୃତ ଦୃଶ୍ୟ ସବୁ ଦେଖାଯାଉଥାଏ, ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ସବୁ ସେ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ପଡୁଛନ୍ତି। ମାନେ କାମଦେବ, ମାନେ ଆକୁ କିଏ ତିଆରି କରୁଛନ୍ତି? ଏଇ ଯେ ଆମେ ଦେଖୁଛେ ଜନକପୁରକୁ, ଆକୁ କିଏ ତିଆରି କରୁଛନ୍ତି? ସାଧାରଣ ମଣିଷ ତ କରିନି, ଭଗବାନ ହିଁ କରିଛନ୍ତି। ମାନେ ଜନକପୁର ପ୍ରକୃତି ତ ବଡ ସୁନ୍ଦର ନା, ଆମେ ପ୍ରକୃତିକୁ ଦେଖି ଆନନ୍ଦ ଲଭନ୍ତି, ପ୍ରକୃତିକୁ ଦେଖି ଆମେ ଆନନ୍ଦ ଲାଭ କରନ୍ତି। ସେଇଥିପାଇଁ ଜଣେ ଦାର୍ଶନିକ କହିବେ ସୁନ୍ଦର ଭାବରେ କହିଲେ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅତି ଅନନ୍ତ ପାର, ଅତି ଅନନ୍ତ ପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅତି ଅନନ୍ତ ପାର, ଅତି ଅନନ୍ତ ପାର। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ଏ ପ୍ରକୃତିର ଦୃଶ୍ୟ ସତରେ ଏତେ ମନୋରମ। ଗୋସ୍ୱାମୀ ମଧ୍ୟ ଜନକପୁର ଦୃଶ୍ୟକୁ ଦେଖି, ମାନେ ଗୋସ୍ୱାମୀ ମଧ୍ୟ କହୁଛନ୍ତି ଜନକପୁର ଦୃଶ୍ୟ ଅବର୍ଣ୍ଣନୀୟ, ମୁଁ ମଧ୍ୟ ବର୍ଣ୍ଣନା କରିପାରିବି ନାହିଁ, ଏତେ ସୁନ୍ଦର। ଜନକ ଯେତେବେଳେ ଶୁଣିଲେ ବିଶ୍ୱାମିତ୍ର ମୁନି ଆସୁଛନ୍ତି, ଦୁଇ ଶ୍ୟାମଳ ବର୍ଣ୍ଣ ଗୌରବର୍ଣ୍ଣ ଦୁଇ ଭାଇ ଆସୁଛନ୍ତି, ଯାଇ ବିଶ୍ୱାମିତ୍ରଙ୍କର ପାଦଧୌତ କଲେ, ବିଶ୍ୱାମିତ୍ରକୁ ଆଣିଲେ, ନିଜ କକ୍ଷରେ ବିଶ୍ରାମ ଦେଲେ। ରାମ ଲକ୍ଷ୍ମଣଙ୍କ ଇଚ୍ଛା ଥାଏ ଆମେ ଟିକେ ଯିବା ଜନକପୁର ଦୃଶ୍ୟକୁ ଟିକେ ଦେଖିବା, କେମିତି ଦେଖିବା ସେ ଦୃଶ୍ୟ। ଯେତେବେଳେ ଯାଇ ପହଞ୍ଚିଲେ ଜନକପୁର ଦୃଶ୍ୟ ଦେଖିବା ପାଇଁ, ଯୋଉ ନରନାରୀ ମାନେ ସବୁ ଥିଲେ ଜନକପୁରରେ, ସମସ୍ତେ ଦେଖୁଛନ୍ତି ଭଗବାନ ରଘୁନାଥଙ୍କ ରୂପକୁ, ରଘୁନାଥଙ୍କ ରୂପକୁ ଦେଖୁଛନ୍ତି। କେମିତି ଦେଖୁଛନ୍ତି? ଆଉ ସେ ରଘୁନାଥଙ୍କ ରୂପ କିଭଳି ଥିଲା? ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ କି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୁଳ ପ୍ରଭାହେ ନାଥ, ଝଙ୍କାରି ମଧୁପ କୁଳ ପ୍ରଭା। ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୁଳ ପ୍ରଭାହେ ନାଥ, ଝଙ୍କାରି ମଧୁପ କୁଳ ପ୍ରଭା। ବୋଲେ ଭକ୍ତ ବତ୍ସଲ ଭଗବାନ କି। ମାନେ ରଘୁନାଥ ଆଉ ତାଙ୍କ ରୂପକୁ ଦେଖି, ଉଭୟ ଗୌର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ରଘୁନାଥ ଲକ୍ଷ୍ମଣଙ୍କ ରୂପ ଦେଖି ମାନେ ସମସ୍ତେ ଆଶ୍ଚର୍ଯ୍ୟ ପଡୁଥିଲେ। ଏତେ ସୁନ୍ଦର ରୂପ, ଗୋଟେ କାମଦେବଙ୍କ ରୂପଠୁ ମଧ୍ୟ ମାନେ ଗୋଟେ ଯେମିତି ମାନେ ଗୋଟେ କନ୍ଦର୍ପ ଦର୍ପ ବେଶକୁ ସାଜି ରଘୁନାଥ ଆଉ ଲକ୍ଷ୍ମଣ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ଦୃଶ୍ୟମାନ ହଉଛନ୍ତି, ଯିଏ ଦେଖୁଛି ଆହ୍ଲାଦିତ ହେଇ ପଡୁଛି। ବା ବୈକୁଣ୍ଠନାଥ ମଧ୍ୟ ସେ ରୂପର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କଲେ। ଶ୍ୟାମ ସମ ବେଶ କି ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କି ସାଜିବ ରେ, ବାମେ ରାଧା ପରି କି, ବାମେ ରାଧା ପରି କି ରାଜୀବ ରେ ରାଜୀବ, ଶ୍ୟାମ ସମ ବେଶ କି।
ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଶ୍ୟାମ ବଂଶୀ ସନ ପରି ରାଜୀବରେ ରାଜୀବ, ଆଉ କା ବଚନାମୃତ ବରଜିଣ ଶ୍ରୁତି ପଥ, ଦେହ ପ୍ରାଣ।